ପ୍ରଦୀପ୍ତ କୁମାର ପରିଡ଼ା, ଦକ୍ଷିଣକାଳୀ ସେବକ ସଂଘ ସଭ୍ୟ। ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଇଟା ପ୍ରତିବର୍ଷ ଆମ ଦକ୍ଷିଣକାଳୀ ସେବକ ସଂଘ ତରଫରୁ ଅନୁଷ୍ଠିତ ହୁଏ। ଆଜି ଏଇ ଦକ୍ଷିଣକାଳୀ ସେବକ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଦକ୍ଷିଣକାଳୀ ସେବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଏଥିରେ ରହି ସହଯୋଗ କରି ଆଜି ଏ ଅନୁଷ୍ଠାନକୁ ଆୟୋଜିତ କରିଛନ୍ତି। ଆଉ ଆମର ଏଇ ସବୁ ବର୍ଷ ଭଳି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏଠି ଆମ ଗ୍ରାମବାସୀର ସମସ୍ତ ଯୁବପିଢ଼ି ଏବଂ ଆମର ମହିଳା, ପଞ୍ଚାୟତର ସମସ୍ତ ଯୁବକ ଏବଂ ମହିଳାମାନେ ଏଥିରେ ସାମିଲ ହୋଇ ବ୍ଲଡ଼ ଦାନ କରୁଛନ୍ତି। ଆମ SCB ମେଡ଼ିକାଲକୁ ବ୍ଲଡ଼ ଦାନ କରୁଛନ୍ତି। ଏବେ ପ୍ରାୟ ଆମର 40 ୟୁନିଟ୍ ଏଭବ ହେଲାଣି। ଏ ଚାରିଟା ଯାକେ ଆମର ଚାଲୁ ରହିବ। ଆମେ ଟାର୍ଗେଟ୍ ରଖିଛୁ 100ରୁ 120। ଆଉ ଏଇଟା ଗୋଟା ଆମେ ଆମ ଏ ଯେଉଁ ଦକ୍ଷିଣକାଳୀ ସେବକ ସଂଘ ତରଫରୁ ଆମେ ସ୍ୱେଚ୍ଛାକୁ ଆମେ ଅନୁଭବ କଲୁ ଯେ ପ୍ରାୟ ଆମ ପଞ୍ଚାୟତରେ ଯେଉଁମାନେ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇ ମେଡ଼ିକାଲରେ ପଢ଼ୁଛନ୍ତି, ସେମାନଙ୍କର ଯେତେବେଳେ ଆବଶ୍ୟକତା ହେଉଛି, ସେମାନେ ଫୋନ୍ କରୁଛନ୍ତି। ଆମ ଯୁବପିଢ଼ିମାନେ ଯାଇ ସେମାନଙ୍କୁ ମେଡ଼ିକାଲରେ ଡୋନେଟ୍ କରି ଆସୁଥିଲେ। କିନ୍ତୁ ତାହାକୁ ଆମେ ବ୍ଲଡ଼ କ୍ୟାମ୍ପ ଜରିଆରେ ଯେଉଁଟା SCBକି ଆମେ ଡୋନେଟ୍ କରୁଛୁ, ସେମାନେ ଆମକୁ ତା ବଦଳରେ କାର୍ଡ଼ ଦେଉଛନ୍ତି। ଆମକୁ ଆଉ ଏକ୍ସଚେଞ୍ଜ କରିବାକୁ ପଡ଼ୁନି। ସେ କାର୍ଡ଼ ବଦଳରେ ସେମାନେ ଯେଉଁ ରୋଗୀମାନେ ଆମର ମେଡ଼ିକାଲରେ ପଢ଼ୁଛନ୍ତି, ସେମାନଙ୍କୁ ଆମେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମ ଦକ୍ଷିଣକାଳୀ ସେବକ ସଂଘମାନେ ଡୋନେଟ୍ କରୁଛନ୍ତି।
ରୀତା ସାହୁ। ରକ୍ତ ଦେବା ମହତ କାର୍ଯ୍ୟ। ଗୋଟେ ୟୁନିଟ୍ ରକ୍ତରେ ତିନି ଜଣଙ୍କର ଜୀବନ ବଞ୍ଚୁଛି। ସେଥିପାଇଁ ମୋର ଲକ୍ଷ୍ୟ, ମୁଁ ଏମିତି ରକ୍ତ ଦେବି। ଆଉ ଆଜି ବି ରକ୍ତ ଦେଇଛି। ଆଉ ଏଇ ଯେଉଁ ଆମ ଘର ହେଉଛି ହରିରାଜପୁର ବନ୍ଧକାଟିଆ ପଞ୍ଚାୟତର ଏଇ ସ୍କୁଲରେ ଆମର ପ୍ରତ୍ୟେକ ବର୍ଷ ମା ଦକ୍ଷିଣକାଳୀ ସେବକ ସଂଘ ଦ୍ୱାରା ଏଇ ରକ୍ତ ଶିବିର କାର୍ଯ୍ୟକ୍ରମ ମାନେ ଆନୁକୂଲ୍ୟରେ ଏଇଟା ଆମର ଅନୁଷ୍ଠିତ ହେଉଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନ ଏମିତି ଚାଲିଛି। ଆଉ ମୁଁ ରକ୍ତ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ମୋ ରକ୍ତରେ କେତେ ଜଣଙ୍କର ଜୀବନ ବଞ୍ଚି ଯାଉଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।